ଆଜି ବି ଏଇଭଳିଆ ବର୍ଷା ହେବ ପୁରା। କାଲି ହେଇଥିଲା, ପୁରା ଆଜି। ଫୋନ୍ ନେଇଛ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଏବେ ହଜବେଣ୍ଡ ଚାଲିଲେ ଅଫିସ୍, ତ ତାଙ୍କୁ ଟିଫିନ୍ ଫିଫିନ୍ ସବୁ ବନେଇ ଦେଇଦେଲି। ତ ସିଏ ରେଡ଼ି ତାଙ୍କ ଅଫିସ୍ ପାଇଁ। ତ ସିଏ ଏବେ ଯିବେ ତାଙ୍କ ଅଫିସ୍। ତ ଏବେ ମୋର କାମ ଆଇଲା, ମିଷ୍ଟିକି ଉଠେଇବି। ଆଉ ବର୍ଷା ତ ସକାଳୁ ସକାଳୁ କୁଟୁଛି। 2 ଦିନ ହେଇଗଲା ବର୍ଷା ଛାଡ଼ିବା ନା ନଉନି, ପୁରା ଲାଗି ରାତି ସାରା ପୁରା ବର୍ଷା ହେଉଥିଲା। ତ ଏବେ ସକାଳୁ ବି ବର୍ଷା ହେଉଛି। କି ହାୱା! ବର୍ଷା ପବନ ପୁରା ଏମିତି ଲାଗି ରହିଛି ପୁରା। ଦେଖାଯାଉ କେଉଁଦିନ ଫେର ଖରା ହେବ। ଏମିତି ହିଁ ଚାଲିଛି। ଗୋଟେ ଦିନ ଯଦି ଖରା ହେଉଛି ନା, ପୁରା 3-4 ଦିନ ବର୍ଷା ପୁରା ନାଦିକି ହେଉଛି। ତ ଦେଖନ୍ତୁ, ଯେତେବେଳେ ବି ହଜବେଣ୍ଡ ଯିବେ ଏମିତି, ତ ଗେଟ୍ ଖୋଲିଲା ମାନେ ବନି ସେଇଠି ବନ୍ଧା ହେଇଥାଏ, ସିଏ ପୁରା ବାହାରକୁ ପଳେଇବ। ଯଦି ବି ତାକୁ ଏକ ଫେକ କରିବାର ଥିବ କରିବ, ତାପରେ ଭିତରକୁ ଆସିବ। ତ ଦେଖନ୍ତୁ, ଆଜି ବି ସେଇଭଳିଆ ସବୁଦିନ ଏମିତି ଯିବ ବାହାରକୁ, ତାପରେ ଫେର ଯେତେବେଳେ ଗେଟ୍ ବନ୍ଦ କରିବେ ତାକୁ, ସେ ଫେର ଭିତରକୁ ପଳେଇ ଆସିବ ପୁରା। ଆଜି ଯାଇକି ଦେଖ, ଅଧା ରାସ୍ତା ମଝିରେ ଗାଡ଼ି ଫାଡ଼ି ଆସୁଛି, ହଠାତ୍ ପଳେଇ ଯାଉଛି। ଯେଉଁ ଲୋକମାନେ ଆସୁଛନ୍ତି ନା, ସିଏ ପୁରା ଡରି ଯାଉଥିବେ, ହଠାତ୍ ଦେଖି ଦେଖି ତାକୁ ଡରି ଯାଆନ୍ତି। ତ ଏବେ ମୁଁ ଚାଲିଲି ମୋ ଅଫିସ୍। ଆଜି ମର୍ଣ୍ଣିଂର ମାନେ ବନେଇଥିଲି ଇଏ ସିମେଇ ବନେଇଥିଲି, ତା ସାଙ୍ଗରେ ରୁଟି ଆଉ ଭେଣ୍ଡି ଭଜା ବି ଭାଜିଥିଲି ଆଜି। ତ ହଜବେଣ୍ଡ ନେଇକି ଯାଇଛନ୍ତି ସବୁ। ଦେଖ, କିଚେନ୍ର ହାଲ କେମିତି ସବୁ ହେଇଛି। ତାକୁ ସବୁ ଏବେ ପୋଛାପୋଛି କରିବି, ତ ଲଞ୍ଚର ପ୍ରିପାରେସନ୍ ଚାଲିବ। ତ ମିଷ୍ଟିକି ବି ଉଠାଏ, ଯଦି ଆଜି ଦେଖିବା ଯଦି ଭଲ ପାଗ କରେ, ତାପରେ ଯାଇ ମିଷ୍ଟିକୁ ସ୍କୁଲ ବି ଆଜି ଯିବାର ଅଛି। ତ ସିଏ ଏବେ ରାଣୀ ଶୋଇଛନ୍ତି, ତାଙ୍କୁ ଏବେ ଉଠେଇବା। ଗୁଗୁଲ, ହେଇ ଉଠ ଧନୁଲୁ। ତ ଶୁଆ ହେଇଛି ଦେଖ, ପୁରା ଉଠିବା ନା ନାହିଁ। ତ ମୁଁ ଯାଏ ତାକୁ ମିଷ୍ଟିକି ଉଠାଏ, ତାକୁ ବ୍ରସ୍ ଫ୍ରସ୍ କରେଇବି, ତାକୁ ବି ଖୁଆଇବି, ତାପରେ ତାର ମାନେ ଗାଧୋଇବ, ସ୍କୁଲ ଯିବ। ତ ଲେଟ୍ ହେଇଯିବ। ସକାଳୁ ସକାଳୁ କାମ ଆଗେ ସାରିଦେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Hello friends, welcome back to the channel. ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏବେ ପୁରା ମର୍ଣ୍ଣିଂର ଟାଇମ୍, ଆଉ 7:30 ହେଇଗଲାଣି। ଆଉ ହଜବେଣ୍ଡ ବି ଯାଇସାରିଲେ। ତ ମିଷ୍ଟିକି ଆସିଲି ଉଠେଇବା ପାଇଁ, ତ ସିଏ ଉଠୁନି ଜମାରୁ, ଡାକି ଡାକି ଶୁଣୁନି। ମାନେ ସକାଳୁ ମୋର କାମ, ସେପଟରେ ଖାଇବା ବନଉଥିବି, ଏପଟରେ ଆସିକି ହଜବେଣ୍ଡକୁ ବି ଡାକି ଡାକି ସିଏ ବି ଉଠୁନଥିବେ। ଆଉ ତାଙ୍କୁ ଦୁଇ ତିନି ଥର ନ ଡାକିଲେ ସେ ଉଠିବେନି। ତାପରେ ତାଙ୍କୁ ଉଠେଇବି, ସିଏ ତାଙ୍କର ଉଠିଗଲା ପରେ ତାଙ୍କ ସିଏ ପଳେଇଲେ, କାମ ସରିଗଲା। ତ ସେ ଟିଫିନ୍ ଫିଫିନ୍ ନେଇକି ଗଲେ। ତାପରେ ମିଷ୍ଟିକି ବି ଉଠେଇ ଉଠେଇ ସିଏ ବି ଏଇନା କେତେ ଟାଇମ୍ ନେବ ଦେଖ। ସକାଳୁ ମୋର ଏଇ କାମ ବାସ୍, ଖାଲି ଦୁଇ ଜଣଙ୍କୁ।
ଗଧି ଗଧି, ହେଇ ଦେଖିନି ଡାଡା ନା ଗୋଟେ ବଡ଼ ଫିସ୍ ଦେଖି ନେଇକି ଆସିଲେ, ବହୁତ ବଡ଼ ଫିସ୍ଟେ ଦେଖିବି। ଚାଲ ଧନୁଲୁ, ଦେଖି ସେଇଠି ନା ଡ୍ରେନ୍ରେ ରେନି ରେନି ହେଇକି ପୁରା ଫୁଲ୍ ହେଇଯାଇଥିଲା। ଡାଡା ଗୋଟେ ବଡ଼ ଫିସ୍ ଧରିଲେ, ଦେଖିଛୁ? ଅକ୍ଟୋପସ୍ ବି ଧରିଛନ୍ତି, ଦେଖିଛୁ ତୁ? ଦେଖିଛୁ? ନିଦରେ ତୁ ଦେଖିଦେଲୁ ଶୋଇକି। I ଟିକେ open, open your eye, blink blink blink. କୁଡ଼ୁ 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 କୁଡ଼ୁ। Peekaboo, peekaboo, I found you. ଚାଲ ଚାଲ, ଉଠ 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 ଉଠ, ଚାଲ ଚାଲ, ଉଠ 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 ଧନୁଲୁ, ଉଠ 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 ଉଠ। Peekaboo. Wake up, wake up, wake up, dear. It's time to go to school. ତାପରେ ମୁଣ୍ଡ ହେଲା, ଟିକେ କଥା କହୁନ, କହିଦିଅ, ନୋ ନୋ କହିଦିଅ, କହିଦିଅ ଟିକେ, କହିଦିଅ ନା, କହିଦିଅ, କହିଦିଅ। ହଉ ଚାଲ ଚାଲ ଚାଲ, ଲେଟ୍ ହେଇଯିବ, ଦେଖେ 8ଟା ବାଜିଯିବ ଫେରେ। ଦେଖେ କେତେ ଜୋରେ ହାୱା ହେଉଛି।
ତ ବି ମିଷ୍ଟିକୁ ସ୍କୁଲରେ ଛାଡ଼ିକି ଆସିଗଲି। ଏବେ ଚାଲ ଯିବା ଘରକୁ।
ଛୁଆ ଯାଉଛନ୍ତି ସ୍କୁଲ। ଚାଲନ୍ତୁ, ଏବେ ଯିବା ଘରକୁ। ତାକୁ ସ୍କୁଲରେ ଛାଡ଼ିଦେଲି। ଏବେ ସମସ୍ତଙ୍କର ଚାଲିଛି ଏବେ ସବୁ ଖାଲି ସ୍କୁଲ ସ୍କୁଲ। ସକାଳ ଟାଇମ୍ ଏବେ ମର୍ଣ୍ଣିଂରେ ସମସ୍ତଙ୍କର school time, school bus, van ସବୁ ପୁରା ଚାଲିଛି। ରାସ୍ତା ପୁରା ବହୁତ ଭିଡ଼, ଗାଡ଼ି ପୁରା ଚାଲିଛି, ଛୁଟିଛି। ଆଉ ମିଷ୍ଟି ଏବେ ଜମା ବି ଆଉ ଦୁଷ୍ଟ ହେବାର ନାହିଁ, ଆରାମସେ ସ୍କୁଲ ପଳେଇ ଯାଉଛି। ଏଠି ଦେଖନ୍ତୁ କେତେ ଫିସ୍, ଏଇ ସବୁ ରାସ୍ତା ସାଇଡ଼ରେ ସବୁ ଫିସ୍ ବିକନ୍ତି ବାସ୍। ଚାଲନ୍ତୁ ଯିବା ଘରେ, ଆପଣମାନଙ୍କ ସହିତ କଥା ହେଉଛି।
ତ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆସିକି ମିଷ୍ଟିକି ଛାଡ଼ି ଦେଇକି ସ୍କୁଲରୁ, ତାପରେ ଗାଧେଇ ନଥିଲି ଯେହେତୁ ଲେଟ୍ ହେଇଯିବ ବୋଲି ସବୁ କାମ ସାରିକି ତାପରେ ଗାଧେଇକି ଆସିକି ଖାଇଦେଲି। ଖାଇକି ମାନେ ଯେଉଁ ସିମେଇ ବନେଇଥିଲି, ରୁଟି ସିମେଇ ଭଜା ଖାଇକି ଏବେ ଆସିଲି। ଆସିକି ଏବେ ଖାଇବା ବନେଇବାର ଅଛି, ଲଞ୍ଚ ବି ଭାତ। ତା ସହିତ ଆଜି ମଙ୍ଗଳବାର ଯେହେତୁ ଡାଲମା ବନେଇବି। ଇଏ ବର୍ଷା ମାନେ କାଲିଠୁ ଚାଲିଛି, ଛାଡ଼ିବା ନାଁ ନେଉନି। ଏବେ ବି ବର୍ଷା ହେଉଛି, କ'ଣ କରିବା? ମିଷ୍ଟି ଗଲାବେଳେ ମିଷ୍ଟିକି ଛାଡ଼ିବାକୁ ଟିକେ ବର୍ଷା ହେଉନଥିଲା, ଟିକେ ଖରା ସେତେବେଳେ ଦେଖେଇଥିଲା, ତାପରେ ଏବେ ଫେର ବର୍ଷା ଷ୍ଟାର୍ଟ ହେଇଗଲା। ଏବେ କେତେ ଦିନ ଏମିତି ଚାଲିବ ବର୍ଷା? ମୋତେ ଏବେ ବି ବନେଇବାର ଅଛି ଖାଇବା। ଖାଇବା ଜଲ୍ଦି ଜଲ୍ଦି ବନେଇଦେଲେ ଫେର ଯିବାକୁ ପଡ଼ିବ ମିଷ୍ଟିକି ଫେର ଆଣିବା ପାଇଁ। 12:30 ସୁଦ୍ଧା ମୋତେ କାମ ସାରିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ତ ଚାଲନ୍ତୁ, କାମ ଆଗେ ସାରିଦେବା, ତାପରେ ଯାଇକି ଯେଉଁ କଥା। ଏ ବର୍ଷା ଜମା ଛାଡ଼ୁନି, ବର୍ଷା ଦିନେ ଭାରି ହଇରାଣ ଏଠି ସବୁବେଳେ। ତ ମେନ୍ ହେଲା ଡ୍ରେସ୍ ଶୁଖେଇବାକୁ, କାହିଁକିନା ମୁଁ ଡ୍ରେସ୍ ଆଜି ଧୋଇକି ସବୁ ରଖିଛି ଶୁଖେଇ ବୋଲିକି। ମାନେ ବର୍ଷାଟା ହୁଏ, ଖରା ହେଉଥିଲା, ମୁଁ ଭାବିଲି ମାନେ ଶୁଖେଇଥିଲି, ଫେର ଆଣିକି ରଖିଛି, ତାକୁ ଫେର ଶୁଖେଇବାକୁ ପଡ଼ିବ। ଏଇ ଘର ଭିତରେ ହିଁ ଶୁଖେଇବି, ଫ୍ୟାନ୍ ଲଗେଇକି ଶୁଖେଇବାକୁ ପଡ଼ିବ। ଆଉ କ'ଣ କରିବା? ଏଇ ଯେମିତି ବର୍ଷା, ବାହାରେ ତ ଜମା ବି ମାନେ ଶୁଖେଇ ହେବନି, କାହିଁକିନା ଛିଟା ମାରୁଛି ବହୁତ ବାଲକୋନିରେ, ତ ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ବନେଇବା, କାହିଁକିନା ଲେଟ୍ ହେଇଯିବ ନହେଲେ। ଲେଟ୍ କଲେ ମିଷ୍ଟି ଆସିଲା ବେଳକୁ ତାକୁ ବହୁତ ଜୋର ଭୋକ ଲାଗୁଛି। ଛୁଆଟା ଯେହେତୁ ମାନେ ଯାଉଛି ସକାଳୁ, ଆଉ ଯାହା ଟିକେ ଖାଇକି ଯାଉଛି ସକାଳେ ରୁଟି କ୍ଷୀର, ଆଉ ଟିଫିନରେ ବି କ'ଣ ଛୋଟ ଛୁଆ ଏକା ଯାହା ଯେତିକି ଟିକେ ଖାଉଛି। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଖାଇବା ବନେଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା ମିଷ୍ଟି ଆସିଲେ।
ତ ଏବେ ମିଷ୍ଟିକି ଖୋଇ ଦେଇ ସାରିଲି। ଆଉ ସିଏ ଦେଖନ୍ତୁ ପୁରା ତାର ଭେଣ୍ଡି ଆଳୁ ଭଜା ବହୁତ ପ୍ରିୟ, ତ ଭେଣ୍ଡି ଭାଜିଥିଲି, ଭେଣ୍ଡି ସବୁ ବାଛିକି ଖାଇକି ଏମିତି ଦେଖ ମଞ୍ଜି କାଢ଼ିକି ପକେଇଛି। ତ ଏବେ ମୁଁ ଖାଉଛି ବସିକି। ଆଉ ଡାଲମାରୁ ଆଳୁ ବାହାର କରିକି ଚକଟିକି ଖାଇବା, ସେଇଟା ଯେଉଁ ଟେଷ୍ଟ ଲାଗେ, ଆପଣମାନେ ଯିଏ ଖାଉଥିବେ ଜାଣିଥିବେ। ତ ମୁଁ ଏବେ ଖାଇନି ଆଗେ, ବହୁତ ଭୋକ ବି ଲାଗିଲାଣି, ତ ମୁଁ ଖାଇଦିଏ। ମିଷ୍ଟି ତ ଖାଇକି ଏଇଠି ବସିଛି। ତ ମୋ କାମ ସରିଲେ, ବାସନ ଫାସନ ମାଜି ସାରିଲେ ତାକୁ ଶୋଇଦେବି।
ତ ମିଷ୍ଟି ଆମର ନିଜେ ନିଜେ ଆସି ଶୋଇପଡ଼ିଛନ୍ତି, ତାଙ୍କୁ ନିଦ ଲାଗିଛି ବୋଧେ। ତ ଟିଭି ଦେଖୁଥିଲା, ଆସିକି ଶୋଇପଡ଼ିଛି। ଧନିଆଟା ମୋ ଗୁଡୁଲୁଟା ଆଜି ବହୁତ ନିଦ, ତ ଶୋଇଲାଣି ମିଷ୍ଟି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏବେ ଟାଇମ୍ ଆସିକି 2:30 ହେଇଗଲାଣି। ତ ମୁଁ ଯାଉଛି ମିଷ୍ଟି ତାକୁ ଟିକେ ସାଇଜ୍ କରିକି ଆରାମସେ ଶୋଇଦିଏ। ବହୁତ ଧାଡ଼ରେ ଶୋଇଛି, ତ ସେଥିପାଇଁ ମୁଁ ତାକୁ ଶୋଇଦିଏ, ସାଇଜ୍ କରିକି ଶୋଇଦେବି, ତାପରେ ମୁଁ ବି ଟିକେ ରେଷ୍ଟ କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଫେର ଆପଣମାନଙ୍କ ସହିତ ଇଭିନିଂରେ ଦେଖା ହେଉଛି।
ଏବେ ଚାଲିଛି ଆମ ଦି ଜଣଙ୍କର ଗାଡ଼ି। ପିପ୍ ପିପ୍
ଦୋକାନ ଯିବା।
ଏଇଟା ଆମ କାର, ଗୁଲ କାର ଚଲା, ନ୍ୟୁ କାର। ମିଷ୍ଟି ଆଜି ମତେ କାରରେ ବସେଇକି ଚଲଉଛି ଗାଡ଼ି। ଚଲାଅ ଚଲାଅ। ହର୍ନ ମାର, ହର୍ନ ମାର, ହର୍ନ ମାର। କଣ ହେଲା? ଏଇଠି କଣ ରଖିଲ? ଚାଲ ଆଗକୁ ଚାଲ, ଚାଲ ଆଗକୁ ଚାଲ। ଆମ ଦି ଜଣଙ୍କର ଏବେ କାର ଚାଲିଛି। ମିଷ୍ଟିର ନ୍ୟୁ କାରରେ ମତେ ବସେଇକି ଚଲଉଛି। ଆମ କାର ଆକ୍ସିଡେଣ୍ଟ ହେଇଗଲା।
କାର ଆସିଲା, ଘର ଆସିଗଲା। ହଉ, ଠିକ ଅଛି। ଆଉ ଆମ ହଁ, ଫ୍ଲାୱାର ବା ମଉଳିଗଲା, ସେ ଝଡ଼ିଗଲା, ଫେର ନ୍ୟୁ ଫ୍ଲାୱାର ହବ। ହଁ। ତ ଏବେ ମିଷ୍ଟି ଉଠି ପଡ଼ିଛି। ଉଠି ସାରିଲା ପରେ ମୁଁ ତାକୁ ମିଲ୍କ ପିଏଇବି ବୋଲିକି, ଟିକେ ଶୋଇକି ଉଠିଲା ପରେ ଛୁଆଙ୍କର ଟିକେ ନାଟକ କରନ୍ତି ଜାଣିଥିବେ। ତାକୁ ଟିକେ ଗାଡ଼ିରେ ଏମିତି ବସେଇକି ଟିକେ ତା ନିଦଟା ଭଲସେ ଭାଙ୍ଗିଲେ ତାପରେ ତା ମିଲ୍କ ରଖିଛି, ମାନେ ଗରମ କରିକି ଥୁଆ ହେଇଛି, ଟିକେ ଥଣ୍ଡା ହେଲେ ସେ ପିଇବ ନା। ବାସ୍, ଏତିକି ହେଇଗଲା, ହେଇଗଲା। ଏବେ ମିଲ୍କ ପିଇଦେବା। ଚାଲ ଚାଲ, ପିଇବା ନା ଏବେ ମିଲ୍କ? ହଁ, ଓକେ, ମୁଁ ମିଲ୍କ ଆଣେ, ପିଇଦେବା। ଏଠି ବସ, ମୁଁ ଆଣେ। ତ ଚାଲନ୍ତୁ, ମିଷ୍ଟିକି ମିଲ୍କ ଦେବା, ସେ ପିଇବ ଏବେ। ଚାଲ, ଆସ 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 ଆସ, ଗୁଡ୍ ଗାର୍ଲ, ଆସ, ଆସିଯା ଆସିଯା, ମିଲ୍କ ପିଇଦେବା, ଆସ। ଦେଖ, ମିଷ୍ଟି ଆସି ଗୁଡ୍ ଗାର୍ଲ ପରିକା ଏଇନା ମିଲ୍କ ପିଇଦେବ। ଆସ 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 ଆସ, ତଲେ ବସ, ତଳକୁ ଆସ। ଆସିଛି ଆମ ଗେଲୁ, ଢାଳି ହେଇଯିବ ମିଲ୍କ। ପିଇଦିଅ। ଢକ୍ ଢକ୍ ଦେ ବୋଳା ଟାଣି ଟୁଣି ଆଉ ନାହିଁ। ଦୌଡ଼ା ପାଣି। ହଁ, କାଲି ପିଇବୁ, କାଲି ପିଇବୁ। କ୍ଷୀରି ତୋରାଣି। ଆସ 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 ଆସ। ହଁ, ବସ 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 ବସ। ବସ। ଓକେ, ବସ, ପିଇବ, ମିଲ୍କ ପିଇଦିଅ। ଟିକେ ବର୍ଷା କମିଯାଇଛି। ଜଲ୍ଦି ମିଲ୍କ ପିଇଦିଅ, ତାପରେ ତମେ କଲର୍ କରିବ। ମାମା ଆଉ କାମ କରିବ ଟିକେ, ହେଲା? ମାମା ଟିକେ ଉପମା ବନେଇଦବ, ଗୁଗୁଲୁ ହାମୁ କରିବ। ଆଁ, ମିଲ୍କ ଏବେ ପିଇଦିଅ, ଡାଡା ଆସିଲେ ଉପମା ଖାଇବ। ଓକେ, ପିଇଦିଅ।
ଉପମା ଖାଇଦବନି?
ହଁ।
ଓ ହଁ, ଉପମା ଖାଇଦେ।
ନିଅ। ପିଇଦିଅ ଜଲ୍ଦି। ସର ବା କିଛି ନାହିଁ ଧନିଆ।
ସର ନୁହେଁ, କିସମିସ।
ହଁ, କେଶର କେଶର। ପିଇଦିଅ, ଗୁଡ୍ ଗାର୍ଲ, ଜଲ୍ଦି ପିଇଦିଅ। ଦାଦା ଆସିଲେ ଫେର ଉପମା ଖାଇବ। ବନା ଆଉ ଗୋଟେ ନ୍ୟୁ ହାଉସ୍।
ମୁଁ ଗନ୍ଧ ହାଉସ୍, ନ୍ୟୁ ହାଉସ୍।
ଦେ ବୋଳା ଟାଣି ଟୁଣି ଆଉ ନାହିଁ, ଆଉ ନାହିଁ।
ପାଣି।
ଦୌଡ଼ା ପାଣି କାଲିକି ପିଇବ କ୍ଷୀର ତୋରାଣି। ୱାଓ, ଏଇଟା କିଏ ରହିବ ଏଇ ହାଉସରେ?
ମାମା ହାଉସ୍।
ଏଇଟା ମାମା ହାଉସ୍। Wow, beauty.
ଆଉ ଅଛି।
नहीं नहीं, पी दे, जल्दी पी दे, फिनिश କର, ମାମା ଫେର ବନେଇବ ନା ଲେଟ୍। ତ ଏଇଠି ଗୋଟିଏ ମାନେ ସବୁଦିନ ରାସ୍ତାରେ ସନ୍ଧ୍ୟାବେଳେ ଗୋଟେ ନଳିବାଲା ଯାଏ, ନଳି ବାଦାମ ପୁରା ସାଙ୍ଗେ ସାଙ୍ଗେ ଭାଜିକି ସେ ପୁରା ଦିଅନ୍ତି, ବଢ଼ିଆ ଲାଗେ ଖାଇବା ପାଇଁ।
ମାମା, ନଳି ଖାଇବି।
ହଁ, ନଳି ଗୁଗୁଲୁର ବହୁତ ପସନ୍ଦ, ସେଥିଲାଗି ବି ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ। ନଳି ବାଦାମ ଆମର ଖିଆ ହୁଏ ପ୍ରାୟ। ଆହୁରି ସେ ରେଡ୍ କଲର୍ର ଏମିତି ଘଣ୍ଟି ବଜେଇ ବଜେଇକି ଆସନ୍ତି, ବାଦାମ ପୁରା ଫ୍ରେଶ୍ ବିକ୍ରି କରନ୍ତି, ମାନେ ଭାଜିକି ସାଙ୍ଗେ ସାଙ୍ଗେ ଗରମ ଗରମ ଦିଅନ୍ତି। ତ ଗୁଗୁଲ ପୁରା ଯେତେବେଳେ ଏମିତି ବେଲ୍ ବାଡ଼େଇ ବାଡ଼େଇକି ଆସିବ, ମିଷ୍ଟି ପୁରା କହିବ, ହେଇ ନଳି ବାଲା ଆଇଲା, ନଳି। ହଁ, ଦେବେ, ତୋ ପାଇଁ ଆଣିଛନ୍ତି ତ, ଦେବେନି? କାଞ୍ଚୁ କାହିଁକି? ହଁ, ଦେବେ ନଳି। ବସ, ଖାଇବୁ ନଳି? ବାଦାମ ଖାଇବା, ବାଦାମ। ଆଜି ମୁଁ ବନେଇଥିଲି ଉପମା ସନ୍ଧ୍ୟାରେ। ହଁ, ଏବେ ଉପମା ଖିଆ ହଉଛି। ପତ୍ର ପତ୍ର ଭଜାରେ ପକେଇ ଦେଇଥିଲି। ମିଷ୍ଟି ଉପମା ଖାଇକି ଫେର କହିଲାଣି ଟିକେ ନାକୁ ଖାଇଲା, ତାପରେ ନଳି ଆସିଗଲା, ନଳି ଖାଅ। ନିଆ। ଛୋଟବେଳେ ଆମେ ଏମିତି ନଳି ଏମିତି ଆଙ୍ଗୁଳିରେ ଏମିତି ପୁରେଇ ଦେଇକି ଏମିତି ଖିଆ ହୁଏ ସବୁ। ଆଉ ଟିକେ ବଡ଼ ବଡ଼ ଥିଲା ସେ ନଳି ଗୁଡ଼ା। ଆଉ ଗୋଟେ ବାଦାମ ଦିଏ, ବଢ଼ିଆ ବାଦାମ। ବର୍ଷା ପାଗକୁ ଏମିତି ଗରମ ଗରମ ବାଦାମ। ସେ ପୁରା ଲୁଣ ଦେଇକି ଭାଜନ୍ତି, ବଢ଼ିଆ ଲାଗେ ଖାଇବା ପାଇଁ। ସନ୍ଧ୍ୟାବେଳେ ଗୋଟେ ବଢ଼ିଆ ଭୋଜନ ହେଇଗଲା, ଖାଇବା ପିଇବା। ପତ୍ର ଇଏ ବାହାର କର, ଚୋପା ବାହାର କର, ଏମିତି ଚୋପା ଦଉଛି ଦେଖ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯିଏ ବି ମୋ ଚ୍ୟାନେଲରେ ଥିବେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଫେର ଦେଖା ହେବ ଆପଣମାନଙ୍କ ସହିତ ଏକ ନ୍ୟୁ ବ୍ଲଗ୍ ସାଙ୍ଗରେ। ତ ସେଥିମଧ୍ୟରୁ ବାଏ ବାଏ, ଗୁଡ୍।